ପିଲାମାନେ, SP ଏଜୁକେସନର ଆଉ ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟ ଯେଉଁ ଥିଲା କାଇଟ୍ ବୋଲି ଯେଉଁ ପଦ୍ୟଟି, ଇଂଲିଶର ଯେଉଁ ପଦ୍ୟଟି, ତାକୁ ଆମେ ଉତ୍ତର କରିଥିଲେ। ଆଉ କିଛି ରହିଯାଇଥିଲା ଉତ୍ତର କରିବା ପାଇଁ, ପୋଷ୍ଟ ରିଡ଼ିଂ ବୋଲି ଯେଉଁଟା ପଠନ ପରବର୍ତ୍ତୀ, ସେଇଟାରୁ ଆଉ ଗୋଟେ ଭିଡ଼ିଓ ସେ ହେବ, ଛୋଟିଆ ଭିଡ଼ିଓଟି ହେବ ଅନୁମାନ। ତାକୁ ଆମେ ପୋଷ୍ଟ ରିଡ଼ିଂଟା ଦେଖିବା। ଭିଡ଼ିଓ 1 କରିଦେଇକି ଗୋଟେ ମୁଁ ଅପଲୋଡ଼ କରିଦେଇଥିଲି, ଏଇଟା ଭିଡ଼ିଓ 2 ହେଇକି ଅପଲୋଡ଼ ହେବ। କାଇଟ୍ ବୋଲି ସେଇ ପଦ୍ୟଟା ହେବ, ଭିଡ଼ିଓ 2 ହିସାବରେ ଅପଲୋଡ଼ ହେବ। ତୁମେମାନେ ମନ ଦେଇକି ଶୁଣ, କ'ଣ କ'ଣ ଦେଇଛି, ତାକୁ ଉତ୍ତର କ'ଣ କରାଯାଇପାରିବ, ସେଇ ହିସାବରେ ଆମେ ଆଗେଇବା ଆଉ ଦେଖିବା। ପୋଷ୍ଟ ରିଡ଼ିଂ କଥା କ'ଣ କହିଛି ଦେଖିବା। ପୋଷ୍ଟ ରିଡ଼ିଂ ଗୋଟେ ଦେଇଛି, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତାମାନେ ଆମେ ଚିତ୍ର ମାଧ୍ୟମରେ ଯେଉଁ ଦେଖିକି ପାଠ ପଢ଼ୁଛନ୍ତି, କାଇଟ୍ ଫ୍ଲାଇଂ ଦେଖୁଛନ୍ତି, କାଇଟ୍ ଫ୍ଲାଇଂ ପିକ୍ଚର ଦେଖୁଛନ୍ତି, ଷ୍ଟ୍ରିଙ୍ଗ ଦେଖୁଛନ୍ତି, ସୂତା କେପର କେମିତି ଡେଇଁ ଡେଇଁ ଯାଉଛି, ଆଉ କବିଙ୍କ ଭାଷାରେ ଗୁଡ଼ିଟି କେମିତି ଗୀତ ଗାଇକି ଯାଉଛି। ପ୍ରକୃତରେ ଗୀତ ଗାଉନାହିଁ, ସିଂ ବୋଲି କହୁଛନ୍ତି। କବିଙ୍କ ଭାଷାରେ ଗୀତ ଗାଉଛି, କିନ୍ତୁ ପ୍ରକୃତରେ ଗୁଡ଼ିଟି ଯେତେବେଳେ ଫଡ଼ ଫଡ଼ ହେଇକି ଉଡ଼ୁଛି, ଏଇଟା କବିଙ୍କ ଭାଷାରେ ଗୀତ ଗାଉଛି ପରିକା ଲାଗୁଛି। ତାପରେ ଆମେ ଲିସନିଂଟା ଦେଖିବା। ଭିଜୁଆଲ ମେମୋରି ଡେଭଲପମେଣ୍ଟଟା ମାନେ କ'ଣ? ଚିତ୍ରରେ ଆମେ ଦେଖିଲେ ମନ ଭିତରେ ରଖିବା, ଇଏ ହେଉଛି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଗଲା। ତାପରେ ଆସିଗଲା ସେକେଣ୍ଡ ପଏଣ୍ଟ, ଲିସନିଂ, ଶୁଣିବା। ସାର୍ କ'ଣ କେମିତି କହିଲେ ଆମେ ମନ ଦେଇକି ଶୁଣିବା, ପ୍ରତି ୱାର୍ଡ଼ କେମିତି କ'ଣ ଉଚ୍ଚାରଣ ହେଉଛି ସେତିକି ଶୁଣିକି ପ୍ରପର୍ ପ୍ରନାଉନ୍ସିଏସନରେ ସେ ଗୀତଟିକୁ ଗାଇବାକୁ ପଡ଼ିବ। Your teacher will read aloud some of the words listed below. You tick the words in your book. ତୁମ ସାର୍ ମାନେ ତୁମେ ଯେତେବେଳେ କହିବେ, ତୁମେ ସେଗୁଡ଼ାକୁ ଚିହ୍ନିଥିବ, ସେ ୱାର୍ଡ଼ ଗୁଡ଼ାକୁ ସବୁ ଠିକ୍ ମାରିବ। ହେଲା, କେମିତି ଠିକ୍ ମାରିବ? ଧର ତୁମ ସାର୍ କ'ଣ କହିଲେ? ତୁମ ସାର୍ ଧର କହିବେ ଗ୍ରାଉଣ୍ଡ କେଉଁଠି ଅଛି, ଟିକ୍ ମାର। ଗ୍ରାଉଣ୍ଡ ଏଠି ଅଛି, ମାରିବ। କାଇଟ୍ କେଉଁଠି ଅଛି, ମାର, ମାରିବ। ଷ୍ଟ୍ରିଙ୍ଗ କଲେ ମାରିବ, ଡ୍ୟାନ୍ସ କଲେ ମାରିବ। ହେଲା, ତାପରେ ସିଂ ଦେଇଛି ଗୋଟେ, କେପର ଦେଇଛି ଗୋଟେ, ଏଗୁଡ଼ା ଯାହା ଯାହା ଦେଇଛି ସବୁ ଚିହ୍ନିକି ମାରିବ ବୋଲି କହିଲେ। ତାପରେ your teacher reads aloud the first stanza. You listen to him or her and fill in the blanks. Sir ଯେତେବେଳେ ତୁମକୁ କହିବେ, ତମେ ଶୂନ୍ୟସ୍ଥାନ ପୂରଣ କରିବ। କେମିତି? A dash on the dash କ'ଣ ହେବ? A kite on the ground. A kite on the ground. ଏଟା ହେବ kite, a kite on the ground. ଏଇଟା ଗ୍ରାଉଣ୍ଡ ହେବ। The kite on the ground. ତାପରେ କ'ଣ? Is just paper and string. Is just paper and string. Just paper and string. S T R I N G. Just paper and string. ତାପରେ କ'ଣ ହେବ? But up in the air. ଏଇଟା ଆସିବ up in the air. It will dash and sing. It will caper and sing or dance and sing. It will Dance and sing, dance and sing ହେଇଗଲା। ତାପରେ ଆସିଗଲା ତୁମର ସ୍ପିକିଂ। ଚେନ୍ ଡ୍ରିଲ୍ କ'ଣ ଗୋଟେ କହୁଛନ୍ତି। A kite on the ground, a kite in the air. Reading aloud ପାଟି କରିକି କେମିତି ପଢ଼ିବ? Teacher ବି ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ବି ଷ୍ଟୁଡେଣ୍ଟ, ପାଟି କରିକି ସବୁ ପଢ଼ିବ। Teacher reads aloud first line, the students the second line. One group of students reads aloud the first line, other group the second line. ଏଇଟା ରିଡ଼ିଂ ପଢ଼ିବା କଥା କୁହାହେଉଛି। ତାପରେ ମେଣ୍ଟାଲ ଟକ୍। ମେଣ୍ଟାଲ ଟକ୍ ମନ ଭିତରେ ରହିବ। A kite on the ground, just paper and string. ମାନେ ସ୍ଥିର ଗୁଡ଼ିଟି ଯେତେବେଳେ ଭୂଇଁ ଉପରେ ରହୁଛି, ଖାଲି ପେପର ସୂତା କହିଲେ ଚଳେ, ସେ କଥାଟି କହୁଛି। ତାପରେ ସେସନ୍ 4 ଦେଖିବା, writing. Answer the following questions. What is the poem about? ଗୀତଟା କାହା ବିଷୟରେ? What is the poem about? କ'ଣ ହବ? ଗୀତଟା କାହା ବିଷୟରେ କିଏ କହିପାରିବ? The poem is about a kite. The poem is about a kite. The poem is about a kite. ତାପରେ ଗଲା, the two lines of a kite are, two lines ନୁହଁ, the two states of a kite are. ଗୁଡ଼ିର ଦୁଇଟା ଷ୍ଟେଟ୍, ଦୁଇଟା ଅବସ୍ଥା କ'ଣ? The two states of a kite are kites on the ground and kite in the air. କ'ଣ ହବ? The two states of a kite are kite on the କ'ଣ ହବ? Kite on the ground and kite in the air. And kite in the air. In the air. ବୁଝିପାରିଲ? ତାପରେ 3 ନମ୍ବର ପ୍ରଶ୍ନ, What does a kite do when in the air? ଯେତେବେଳେ ପବନରେ ଗୁଡ଼ିଟା ଥିବ ସେ କ'ଣ କରେ? When a kite is in the air, it dances, sings and capers. When a kite is in the air, when a kite is in the air, when a kite is in the air, when the kite is in the air, it dances, sings and capers. It dances, sings and capers. When a kite is in the air, it dances, sings and capers. ଜାଣିପାରିଲ? ତାପରେ ଦେଖିବା ଆଇଭିଟା। What do the first two lines of the first stanza talk about? What do the first two lines of the first stanza talk about?
Kite on the ground ବୋଲି ସେ କହୁଛି। The first two lines of the first stanza talk about a kite on the ground. ହେଲା, the first two lines of the first stanza. The first two lines of the first stanza, the first two lines of the first stanza talk about a kite on the ground. Talk about a kite on the ground. The first two lines of the first stanza talk about a kite on the ground. ହେଇଗଲା। ତାପରେ ଆସିବା ଭି କତିକି। What do the first two lines of the second stanza talk about? Kite in the air. What do the first two lines of the second stanza talk about? Second stanza ଯେଉଁ ଫାର୍ଷ୍ଟ ଟୁ ଲାଇନ୍ସଟା ସେ କ'ଣ କହୁଛି, ସେ କଥା ଆମେ ଦେଖିବା। The first two lines of the second stanza, the first two lines of the second stanza, the first two lines of the second stanza talk about a kite in the air. Kite in the air. ବୁଝିପାରିଲ? The first two lines of the second stanza talk about a kite in the air. ଗଲା। ତାପରେ ବି କତିକି ଯିବା। Given below are four pairs of lines on one side and two themes on the other side. Given below are four pairs of lines. ଚାରି ପେୟାର ଧାଡ଼ି ରହିଛି on one side, ଗୋଟେ ପଟରେ, and two themes on the other side, ଅନ୍ୟ ପଟରେ ଦୁଇଟା ଥିମ୍ ରହିଛି, ମାନେ ପ୍ରକୃତି ବିଷୟରେ ଜଣାଯାଇଛି। ତାକୁ ମ୍ୟାଚ୍ କରିବା। କେମିତି କରିବା? ଦେଖ, ଫାଷ୍ଟ କଥାଟା କହିଛି, "But up in the air it will dance and sing." Up in the air dance and sing ମାନେ କ'ଣ ହେବ? କାଇଟ୍ ଏଲାଇଭ୍ ହେବ। କାଇଟ୍ଟା ଏଲାଇଭ୍ ହେବ ମାନେ କାଇଟ୍ ଗୁଡ଼ିଟି ଜୀବନ୍ତ ଅବସ୍ଥା ବୋଲି ସୂଚାଏ। ତାପରେ ଆସିଲା, "A kite in the air will dance and caper." ସେଟା ବି କାଇଟ୍ ଏଲାଇଭ୍କୁ ବୁଝେଇବ। ଡ୍ୟାନ୍ସ ଆଣ୍ଡ କ୍ୟାପର କେତେବେଳେ ହେବ? ଯେତେବେଳେ ଗୁଡ଼ିଟି ଆକ୍ଟିଭ୍ ଥିବ ହିଁ ଡ୍ୟାନ୍ସ କ୍ୟାପର ହେବ। A kite on the ground is just paper and string. କାଇଟ୍ଟା dead condition. କାଇଟ୍ର କିଛି କ'ଣ ଥାଏ? କାଇଟ୍ର କିଛି ହଲଚଲ ନଥାଏ, ତା ମାନେ ଡେଡ୍ କଣ୍ଡିସନ୍। ତେଣୁକରି a kite on the ground is just paper and string. ଯେତେବେଳେ ତଳେ ଲାଗିଲା, କେବଳ କାଗଜଟା ସୂତାଟେ। ଲାଷ୍ଟ କଥା କହିଲା, but back on the ground just paper and string. ଯେତେବେଳେ ଉପରେ ଉଡ଼ୁଥିବ, ଡ୍ୟାନ୍ସ ଆଣ୍ଡ କେପର କରିବ। ଯେତେବେଳେ ତଳକୁ ଓହ୍ଲେଇ ଆସିଲା, ପେପର ଆଣ୍ଡ ଷ୍ଟ୍ରିଙ୍ଗରେ ପରିଣତ ହେଇଯିବ। ଲାଷ୍ଟ ଦୁଇଟା ଉପରକୁ ପଳେଇବ, ଉପର ଦୁଇଟା ତଳକୁ ପଳେଇ ଆସିବ। ହେଇଗଲା ତୁମର। ଏତିକି ହିଁ ତୁମର ଥିଲା ଆଲୋଚନା। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। SP education ସତୀଶ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆମର କାଇଟ୍ର ଫାଷ୍ଟ ଭିଡ଼ିଓଟା ଆମେ ପଢ଼ାର ଫାଷ୍ଟ ଉତ୍ତର ଗୁଡ଼ା କରିଦେଇଥିଲେ। ପୋଷ୍ଟ ରିଡ଼ିଂ ବାକି ଯେଉଁଟା ଥିଲା, ତାକୁ ଏ ସେକେଣ୍ଡ ଭିଡ଼ିଓଟି ଆମେ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ପ୍ରାୟ ସବୁ ଉତ୍ତର ପାଇଯାଇଥିବ। ଯଦି କିଛି ସନ୍ଦେହ ରହେ, ଭିଡ଼ିଓଟିର କମେଣ୍ଟ କରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।